ସାଙ୍ଗମାନେ, ଚାହା ଫାହା ପିଇକି ଆମେ ରେଡ଼ି। ଏବେ ବାହାରିବୁ, ଯିବୁ। କୁଆଡ଼େ ଯାଉଛୁ ଆପଣମାନଙ୍କୁ ସେୟାର କରିବି ସବୁ ଭିଡ଼ିଓ, ଆପଣ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଛୁଆମାନେ ଶୋଇଛନ୍ତି, ହେଲେ ବାହାରିକି ଯିବୁ। ଚାଲନ୍ତୁ ଯିବା। ଚାଲିଛି ଏକ୍ସରସାଇଜ। ବଢ଼ିଆ ପବନ ହେଉଛି ଏବେ ସକାଳୁ। ବାବା, ଚା ପିଇନା? ନାଇଁ ଅପା, ଗୋଟିଏ କ୍ଲଚର। ମ୍ୟାଡ଼ାମ୍ ପୁରା ଗାଧେଇ ପାଧେଇ 7ଟା ଭିତରେ ରେଡ଼ି। ଆମେ ଏବେ ଯିବୁ ଆଉ ଥରେ ବୁଲି। ଏ ଭାଇ, ଟିକେ ଚାହା ପାଇଁ କୁହ। ସମସ୍ତେ ଯିଏ ଯାହା ବାଟେ ଶୋଇଛନ୍ତି, ଯିଏ ଯାହା ବାଟେ ୟୋଗା କରୁଛନ୍ତି, ଚାହା ଟିକେ ଦଉନାହାନ୍ତି। ବବୁଲୁ।
ଲୁଟା ଗୋଟା ଉଠଉନ, ସେ କାହିଁ ଶୋଇଛି?
ତାଙ୍କୁ ଟେକିକି ଆଣ।
ଶୋଇଛି ଆଉ କହିଲେ।
ନାଇଁ, ଶୋଇନାହାନ୍ତି, ଉଠିଲେଣି। ନାଇଁ, ଉଠିଲେଣି ମାନେ।
ସେଇଟା କରିପାରିବି ନା ନା।
ଏଇଟା ବଢିଆ।
ଚାଲ, ସମସ୍ତଙ୍କୁ ଉଠେଇବା ଏବେ। ହଁ, କେଜାଣି ରୁଚି ଅପା ନାଇଁ, ଶୋଇନାହାନ୍ତି। ଚାଲ ଉଠେଇବା। ହାଏ ସାଙ୍ଗମାନେ, ସମସ୍ତେ ଆମେ ବାହାରିକି ରେଡ଼ି ହେଇଗଲୁଣି। ଆଉ ଏବେ ଯିବୁ, ଟିଫିନ୍ କରିବୁ। ଟିଫିନ୍ କଲା ପରେ ବାହାରିବୁ। କିନ୍ତୁ ପାଗଟା ବି ଆଜି ଭଲ ଦେଇଛି, ବାକି ଗୁଳୁଗୁଳି ହେଉଛି ଟିକେ। ଚାଲନ୍ତୁ ଯିବା। ବ୍ରେକଫାଷ୍ଟ ଭଲ ହେଇଥିଲା ରୋଜି ମ୍ୟାଡ଼ାମ୍? ବ୍ରେକଫାଷ୍ଟ ଭଲ ହେଇଥିଲା? ଖାଇଦେବା କଥା ଆଉ ନା। ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ବହୁତ ବଢ଼ିଆ, ବହୁତ ବଢ଼ିଆ। କିଛି ନାହିଁ, ଏଠି ବହୁତ ଭଲ ଖାଇବା ମିଳୁଛି, କିନ୍ତୁ ଯିଏ ଖାଇପାରିବ।
ଯିଏ ଖାଇପାରିବ।
ଯିଏ ଖାଇପାରିଲେ ଭଲ ଲାଗିବ। ସେମିତି ସ୍ନେହା ଖାଇପାରୁନି।
ସ୍ନେହା, ଖାଇପାରୁନୁ? କ'ଣ କାନ୍ଦୁଛୁ କାହିଁକି? ନା, କାନ୍ଦେ ନା, ଖାଇଦେ, ଖାଇଦେ ଲୋ। ଟିଫିନ୍ ଖାଇବାକୁ ଆସିଥିଲୁ, ଖାଇସାରିଲୁ, ଏବେ ବାହାରିବୁ ଆମେ। ଯିବୁ, କୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଚାଲ।
ଆମେ ଯାଉଛୁ, ବାଏ, ପୁଣି ଆସିବୁ ଏଠୁକୁ।
ବାଏ ସବୁ, ଚାଲ।
ତମେ ଦି ଜଣ ଏଠି ବସିଛ।
ଚାଲ, ବାଏ କହିଦିଅ।
Bye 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 bye.
Bye bye. Bhabani.
ଆଗକୁ ପଳା ଯା, ଲିସା ଭିତରୁ ଯା, ତୁ ଭିତରୁ ପଳା।
ହଁ।
ନାଇଁ, ବାବାନି ମଝିରେ ବସେ ନା।
ହଁ, ମୁଁ ସେପଟକୁ ଯା।
ଏ ବାପା, ରହିଥା।
ପଛଆଡ଼େ ଏଟାକୁ ରଖିବା।
ବାବାନି, ଏଇଟା ତ। ଚାଲ ଯିବା।
ଭଲ ଅଛି, ଗନ୍ଧ ହେଇ। ସେପଟେ ବସ୍ ଷ୍ଟାଣ୍ଡ, ସେପଟେ ରେଲୱେ ଷ୍ଟେସନଟା ଡାହାଣ ପଟେ।
କେମିତି ଲୁଗା ଶୁଖୁଥିବ। ବସ୍।
ଟୁରିଷ୍ଟ ବସ୍ ଆସୁଛି ସବୁ ଏଇଠି ଷ୍ଟାଣ୍ଡ ହେଉଛି। ବସ୍ ଷ୍ଟାଣ୍ଡଟା ତାର ପାସେଞ୍ଜର ବସ୍ ଷ୍ଟାଣ୍ଡ ଯାଉଛି, ଲୋକାଲ ବସ୍ ଷ୍ଟାଣ୍ଡଟା ଯାଉଛି।
ବସ୍ ଗୋଟେ ଦେଖାଯାଉନି।
ପଶିଲେ।
ଝରକା ଖୋଲି।
ହଉ।
ନାଇଁ, ସେ ମଝିରେ କରିଦେ।
ଗରମ କଲେ ଗରମ ଲାଗିବ।
ମଝିରେ କରିଦେ।
ନାଇଁ, ମୁଁ ତ କରିବି, ଭଲ କଣ୍ଟେଣ୍ଟ ନା ଏଇଟା ଗୋଟେ।
ଘରେ ପହଞ୍ଚିଲା ପରେ ବସ। ଇନ୍ଦ୍ର ଚନ୍ଦ୍ର।
ପୁରା 15 ଫୁଟ ବଙ୍ଗାଳୀ ଲୋକ ହେଇଯିବେ ଆଉ। ଏଇଠି ବନ୍ଦ ହେଇଗଲାଣି କଣ? ଏଇଟା ଆଉ ଗୋଟେ ଉଠେଇଲୁ।
ହୁଁ ହୁଁ ଚାଲିଛି।
400 meter. Check.
ଏଇଟା ଗାଁ।
ଦେଖନ୍ତୁ ଏଇଟା।
ସମସ୍ତଙ୍କ ଘରେ।
ତମେ ଏଇଟା ଦେଖିଲନି କିଛି? ଏଠି କେତେ ସବୁ ଚିତ୍ର ଥିଲା।
କଣ କହୁଛୁ ପଚାର।
ଏଇଟା ହଉଛି ପଟ୍ଟଚିତ୍ର।
ଏଇଟା ପଟ୍ଟଚିତ୍ର।
ପଚାରେ କଣ କହୁଛନ୍ତି? ଏଇଟା କଣ ରଘୁରାଜପୁର ଗାଁ?
ସେ ଡାକୁଛି ସେ ଲୋକଟା।
ଗାଁଟା ଭିତରେ ଅଛି।
ସମସ୍ତେ ଡାକୁଛନ୍ତି।
ଓହୋ, ସେ ତାଙ୍କର ବେପାର ଡାକୁଛନ୍ତି।
ହଁ।
ଦେଖିବା, ଆମେ ଆମ ଚାଲିବା।
ହୁଁ, ଚାଲ।
ଯୋଉ କାଠରେ।
ହଁ ପରା, ଦେଖୁନ।
ଗାଁଟା ଯାକ ସମସ୍ତଙ୍କ ଘରେ।
ସମସ୍ତଙ୍କ ଘରେ।
ସକାଳେ ଜାଣିବା।
ଏଇଟା ପରା ଏଇଟା କାମ ଏଇଟା ଖାଇବେ।
ଐତିହ୍ୟ ଗ୍ରାମ୍ୟ।
Star digital village.
ସେ ଲୋକ କହିଲେ ସେ ଡାକୁଛନ୍ତି, ସେମିତି ଡାକୁଛନ୍ତି।
ନା, ଗାଁଟା ରହିଯାଉଛି।
ଏ ଗାଁ ଗୁଡ଼ା କେବେ?
ଗାଁ।
ଚା ଭେରାଇଟି କଫି ଷ୍ଟଲ୍।
ଏଇଠି ଗାଡ଼ି ପାର୍କିଂ କରିବାକୁ ପଡ଼ିବ।
ଏଇଠି ରଖିଦେ। ପଇଡ଼ କଣ ଏମିତି ଥୁଆ ହେଇଛି? ଏମିତି ଆମକୁ ଡାକ୍ତର ନେଇକି ଆଣି ଘରକୁ ଯିବା।
ମୋର। ଆ।
ମୋ ନାଁ ସୁବ୍ରତ, ମୁଁ ଆର୍ଟିଷ୍ଟ ପଟ୍ଟଚିତ୍ର। ଏଠି ରହିବାକୁ ଷ୍ଟେ କରନ୍ତୁ।
ହଁ।
ମୋ ନାଁ ସାର୍ ସୁବ୍ରତ।
କୋଉଠି ଏଇଟା? ଏଇଟା ସୋସାଇଟି ଗେଷ୍ଟ ହାଉସ୍।
ଦେଖି ଏଠି ପର ଡେ ଭଲ ଭଲ ପେଣ୍ଟିଂ ଗୋଟେ ବିନା
ସାନୁ, ଗାଡ଼ି ଆସିବ ଏଇଟା।
ନନ୍ ଏସି ଫରେନର ଲୋକ ଆସନ୍ତି, କ୍ରାଫ୍ଟ ଶିଖିବା ପାଇଁ ରହନ୍ତି।
ରହନ୍ତି, ଶିଖିବା ପାଇଁ ରହୁଛନ୍ତି, ଏବେ ବି ଅଛନ୍ତି 6 ଜଣ 4 5।
ନା, କିଛି ନାହିଁ, ଏମିତି ରଖିଥିଲେ ସୁବିଧା ହେଇଥାନ୍ତା, ବହୁତ ପରିମାଣର ଗାଡ଼ି ଆସିବ ନା। ଗୋଟେ ସାଇଡ୍ ଠିକ୍ ଅଛି।
ଶୁଣୁ, ସିଏ ଆସିଲେ ଆମେ ଡାକିଦେବା, ଆମେ ବାହାର କରିଦେବା ଆଉ କଣ।
ହଁ, ଚାଲ।
ଆମେ ଯାଉଛୁ ଏଇଠି ସବୁ ମିଶିକି ଯାଉ।
କି ମା, ସାନୁ ଆସେ, ଏଇ ଆସ। ଏ ଘର ଗୁଡାକ ବି ବାହାରେ।
ଓଡ଼ିଶାରୁ ଯଦି ନ ଆସିବେ ଆମକୁ
ହୁଁ, ସତ କଥା।
ଆମର କଳାକୁ ଯଦି ଆମେ ନିଜେ
ସତ କଥା। ଏଇଠି ଦେଖ।
ଆସନ୍ତୁ ଗୋଟେ। ଠିକ ଅଛି। 1999 ମସିହା।
କୋଉ କଲରରେ?
କଲରଟା ପୁରା ପଥର ଗୁଣ୍ଡ, ପଥରକୁ ଛେଚା ହେଇକି ଗୁଣ୍ଡ ହବ, ଦେଖିବେ ସେ କଲର ଦେଖିକି। ପୁରା ଟୋଟାଲି 9 ପ୍ରକାର କାମ।
ହୁଁ ହୁଁ
ପଥର ଉପରେ ହଉ, କାଠ ଉପରେ ହଉ, ପଟ୍ଟଚିତ୍ରଟା ମେନ୍।
ମେନ୍
ତାପରେ ଅଲଗା ଅଲଗା
ପେପର ମ୍ୟାଚ୍।
ଅଲଗା ଅଲଗା ଜିନିଷ ଉପରେ ହଉ। ଆମର ମୁଖ୍ୟତଃ ପଟ୍ଟଚିତ୍ର। ଏଇନେ ଅଣସରବର ଘର ଅଛନ୍ତି ନା, ୟାର ମୁଖ୍ୟତଃ ପଟ୍ଟଚିତ୍ରଟା ଆମର ଫେମସ୍। ଲୋକ ଯୋଉ ଆସନ୍ତି ପଟ୍ଟଚିତ୍ର। ଏଇଟା କେଳୁଚରଣଙ୍କ
ହଁ, ଆମେ ଦେଖି ସାରୁ, ତାପରେ ଯାଉଛୁ। ଏଇ ଏଇ ଚପଲ ଖୋଲ ବାବା।
ଯିବା ସମସ୍ତେ। ହଁ, ସମସ୍ତେ ଯିବା।
ସିଏ ଆମକୁ ନେଇକି ଆସିଛି।
କିଛି ଲାଗୁନି, ଖାଲି ଦେଖିଦିଅ ତାପରେ।
ଯାତ୍ରା ବି ରହୁଛି ଆଉ ଗୋସାଣୀ ମେଳା।
ହୁଁ, ବାଲିଯାତ୍ରାକୁ ବି ଯାଇଥିଲା।
ଗ୍ରାଇଣ୍ଡିଙ୍ଗ କରିକି ଟଙ୍ଗଉଛନ୍ତି ନୂଆ ଘରରେ। ସେମିତି କିଣିଲେ ବେଶୀ ପଡ଼ିବ। କିଣିକି ଏଇ ଯୋଉ ବନ୍ଧେଇଲେ ଅଧିକ।
ବସନ୍ତ ଟିକେ ବୁଝେଇ କେମିତି ପଟ୍ଟଚିତ୍ରଟା କେମିତି ହେଉଛି, ତା ପ୍ରୋସେସିଂଟା, କଲର୍ ପ୍ରୋସେସିଂଟା କେମିତି ହୁଏ, ତାର ମାଧ୍ୟମ ଟିକେ ବୁଝେଇବେ।
ସମସ୍ତେ ଦେଖିଦିଅ।
କ'ଣ ଏଇଟା?
ଏଇଟା ପଦ୍ମବେଶ। ଦି ସାଇଡ଼ରେ ଦଶ ଅବତାର ଅଛି ଭଗବାନଙ୍କର, ଆଉ ଏଇଟା ମଝିରେ ଅଛି ହେଲା ପଦ୍ମବେଶଟା।
ଗୋଟେ ମିନିଟ୍। ରଘୁରାଜପୁର ଏଇଠିକି ଆସିବେ, ଭଲ ଭଲ ଜିନିଷ ଅଛି, ନେବେ, ଘର ସଜେଇବେ।
ଆଉ ତାଙ୍କ ଫାଷ୍ଟ ପାଖରୁ କିଛି ନେବାର ଅଛି।
ହଁ।
ନେଇଛନ୍ତି, ଜୁତା ନେଇଛନ୍ତି।
ପୁରା ଗୋଟେ ନବୁ ସେ ଯୋଉ ପଟ୍ଟଚିତ୍ର।
ନାଇଁ, ନେଇଛନ୍ତି।
କୁଆଡ଼େ କୁଆଡ଼େ ଚାଲିଲ?
ସେପଟ। ହଁ, ଏଇ ଆସ।
ମାନେ
ଚାଲ ଯିବା। ବହୁତ ଗରମ ହେଉଛି ତଥାପି। ମାଲୋ ମୋ ଛୁଆ ଇରେ ଆସୁନ କ'ଣ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ। ତା ହାତ ଧର। ଏଇଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଘର, ଯେଉଁଟାକି ସୁଆଣ୍ଡ ଗାଁରେ ମାନେ ଅଛି। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ତାଙ୍କ ଘର। ପୁରା ଘରଟା ମୁଁ ଆପଣମାନଙ୍କ ସେୟାର କରୁଛି।
ଦୀପ ଲଗେଇ
ବହୁତ ହି ସୁନ୍ଦର ଲାଗିଲା ଦେଖିକି। ଆପଣମାନେ ବି ଥରେ ଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଶୟନ କକ୍ଷ। ଏଇଟା ବେଡରୁମ୍, ଏଇଟା ବେଡରୁମ୍। ଦେଖ ସ୍ନେହା, ଏଇଟା ତାଙ୍କ ବେଡ଼ରୁମ୍ ଥିଲା ହେଲା। ଏଠି ଗୋଟିଏ ବେଡ଼ରୁମ୍, ଝରକା।
ଆଜି
ସେଇ ଏଇଟା ଏମିତି ଅଗଣା ପାଇଁ। ଏଇଟା ବି ଗୋଟେ ବେଡ଼ରୁମ୍। କୁଳ ଦେବତାଙ୍କ ପୂଜା ଘର। ବଡ଼ମ୍ବା। ଏଇଟା ତାଙ୍କ ଅଗଣା। ସୁଇମିଂ ପୁଲ। ଏଇ ଘରେ ଜନ୍ମ ହେଇଥିଲେ। ଦେଖି ତାଙ୍କ ଫଟୋ। ନାଇଁ ନାଇଁ, ଏଇଟା ତାଙ୍କ ମା ବାବା। ଭୋଜନ କକ୍ଷ। ଏଇଠି ଲାଇନରେ ବସି ଖାଉଥିବେ ନା? ଓହ, ରୋଷେଇ ଘର।
ଆମେ ଚାଉଳ ଫାଉଳ ଗ୍ରାଇଣ୍ଡିଙ୍ଗ କରିଦଉ। ନାଇଁ, ଏଇଟା ପୁଣି ମନା କରିବୁ।
ମନା କରୁଛୁ, ମନା କରୁଛୁ।
ଏଇଟା ଗୋଡ଼ରେ ଏମିତି କଲେ।
ପକେଇବେ
ହେମଦସ୍ତା, ହେମଦସ୍ତା।
ଢିଙ୍କିଶାଳ ଏଇଟା ବାରିପଟ।
ଇଏ ନା ବିଦ୍ୟୁତକାରୀ ମାନେ ମାରୁଥିବେ।
ସେ ହାତ ପୁରେ କାଢୁଥିବ, ନହେଲେ ହାତରେ ପାହାର କରୁଥିବ।
ସେମିତି ହେଇଛି।
ଜଣ ଜଣଙ୍କର ହେଇଯାଏ, ଅନ୍ୟମାନଙ୍କର ହବନି। ଏଇଟା ଯେମିତି।
ଏଇଟା ଦେଖନ୍ତୁ ମ୍ୟୁଜିୟମ୍, ସେ ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମଟା। ଏଠି ଗୋପବନ୍ଧୁ ଦାସଙ୍କର ସବୁ ଷ୍ଟାଚୁ ବନା ହେଇଛି। ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା ବି। ଏଠି ଗୋଟେ ମାନେ ପୋଖରୀ ବି ଆପଣମାନେ ଦେଖିବେ। ଏଇ ପୋଖରୀରେ ଏତେ ସାରା ମାଛ, ମୁଁ ସେଇଟା ଆଉ ସୁଟିଂ କରିପାରିଲିନି, କିନ୍ତୁ ଦେଖନ୍ତୁ ଏଇଠି ମ୍ୟୁଜିୟମ୍ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରି। ଗୋପବନ୍ଧୁ ଦାସଙ୍କର ପୁରା ସବୁ ମେମୋରି ଏଠି ଦେଖେଇଛନ୍ତି। ଏଇ ଆସେ। ଟିକେ ରହ ରହ। ଇଆଡ଼େ ଆସ, ଇଆଡ଼େ ଆସ, ଛୁଇଁବନି। ସେପଟ।
Fountain pen.
ଆ ଆ ସାନୁ ଆସେ। ପଢ଼େ, ଓଡ଼ିଆରେ ଟିକେ ପଢ଼େ, ନ ପଢ଼ିଲେ କେମିତି ହବ?
ରିଲିଫ ଲୋକମାନେ ଯେଉଁ ବନ୍ୟା
ବନ୍ୟା ବାତ୍ୟା ହେଲେ ଏଇଟା
ଆଗରୁ ରୋଡ଼ ନଥିଲା, ଡଙ୍ଗାରେ ନଈରେ ରିଲିଫ ସବୁ ନେଇକିରି ଯାଉଥିଲେ, ଚୂଡ଼ା, ଲଣ୍ଠନ।
ଫାଇନାଲି ଏବେ ଆମେ କଟକରେ ପହଞ୍ଚିଗଲୁ, ଘରକୁ ଯାଉଛୁ। ଆମେ ଆସିଲା ବେଳକୁ ବାଟରେ ବହୁତ ଜୋରେ ଝଡ଼ ପବନ ହେଲା, କିନ୍ତୁ କଟକରେ ବହୁତ ଜୋରେ ବର୍ଷା ହେଇଥିଲା ସେଦିନ। ଆଉ ଏଇଟା ଆମେ ଜଷ୍ଟ ପହଞ୍ଚିଲୁଣି କଟକରେ, ଘରକୁ ଯାଉଛୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ କମେଣ୍ଟରେ। ଆଉ ଏଇସବୁ ଜାଗାକୁ ଆପଣ ଯାଆନ୍ତୁ, ବହୁତ ପାଖରେ ହିଁ। ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି, ସେ ତ ପୁରୀ ଆରାମସେ ଯାଇପାରିବେ। ପୁରୀରେ ଏତେ ସବୁ ଜାଗା ଅଛି, ମୁଁ ଜାଣିନଥିଲି। ଆଉ ମୋତେ ଯାଇକି ତ ବହୁତ ବଢ଼ିଆ ଲାଗିଲା। ଛୁଆମାନଙ୍କ ସାଙ୍ଗରେ ଛୁଟିଟା ମାନେ ବହୁତ ବଢ଼ିଆ ସେ କଟିଗଲା। ଆଉ ଆପଣମାନେ ବି ଯାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଣିବି। ଆଉ ରହୁଛି, ଜୟଜଗନ୍ନାଥ ସାଙ୍ଗମାନେ।